ଦେବୀ ପାର୍ବତୀ, ଦେବୀ ପାର୍ବତୀ, ଦେବୀ ପାର୍ବତୀ, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ।
କାଣା ଖାଇବାର୍ କେ ଦଉଛନ୍ ଇନ ହୋ? ପ୍ରସାଦ ଦଉଛନ୍।
ତମେ ଡବଲ ଖାଅ କି ନା?
ହେମା ପାରି। ଆର୍ କେବେ ଭଏଁରୋ ପାଲି ଦେବେ ଖାଇବାର୍ କେ।
ଆଉ ଗୋଟେ ତ ନାଇଁ ଥା।
ଆରେ ଏନ୍ତା ଲାଇଟ୍ କାଁ ଲଗେଇଛନ୍? ଲାଇଟ୍ ଏଇଟା। ଆମ ଗାଁ ଭଏଁରୋ ପାଲି, ଭଏଁରୋ ପାଲି ପରେ।
ଜାଲ ମାନେ କାଁ କରବା ରଖିଛନ୍?
ଏ ଶଗଡ଼ ଗାଡ଼ି ବି ଗୁରଗୁଡ଼ି ଦେଖାଉଥିଲେ।
ଆମେ କାଁ କଲୁ, ଆମର ନା କିଛି ନା।
ଯ ସେଲଫି ନା ନିଅ।
କାଣା ନାଇଁ ଆବାରେ ବାବୁ।
ମୁନଗା ଗଛେ ଲଡ଼କୋ ଜହ୍ନି
କରୁଛୁ ଜୁତା।
ବେବି ଡଲ୍ ଚାର ଫ୍ୟାନ୍।
ସେବା ଯୋଗାଇ ଆସିଛନ୍ତି। ପ୍ରସ୍ତୁତ ରହି ଯେଉଁ ସେବା ଯୋଗାଇଛନ୍ତି ତାହା ସମାଜ ସେବାରେ ସାହୁମାନଙ୍କର ଭାବନା ସୃଷ୍ଟି କରିଛନ୍ତି, ତାହା ଅଭିନନ୍ଦନୀୟ ଅଟେ। ଆଜି 31 ଜାନୁଆରୀ 2023 ମଙ୍ଗଳବାର ଅନ୍ତିମ ଦିବସରେ ଆପଣଙ୍କୁ ସମ୍ମାନିତ କରି ଆମେ କର୍ମକର୍ତ୍ତାଗଣ ଆପଣଙ୍କୁ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା।
ଇଆଡ଼େ ଯିମା।
ଏଇ ଯାତ୍ରାର ଯେ ମୁଖ୍ୟ ନାୟକ, ଯାହାକୁ ଦେଖିବା ପାଇଁ ଆମେ ଦୀର୍ଘ ରାତ୍ରି ମଧ୍ୟ ଅନିଦ୍ରା ହୋଇଛୁ, ସେଇ ମହା ପୂଜା କମିଟି ରହିଲା ଯେ ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଆମ ଯାତ୍ରା କମିଟି ସଭ୍ୟମାନଙ୍କ ଦ୍ୱାରା ତଥା ମହାରାଜାଙ୍କ ଦ୍ୱାରା ସମ୍ମାନିତ ହେବେ। ତେଣୁ ତାଙ୍କୁ ବିନମ୍ର ନିବେଦନ ରଖୁଛି, ସେମାନେ ଯଥାଶୀଘ୍ର ଆମ ମଞ୍ଚ।
ଦାଦାଗିରି କେନ୍ତା କରୁଛୁ?
ବହୁତ ବନ୍ଧୁବାନ୍ଧବ ଅଛନ୍। ଭଏଁରୋପାଲି ଗ୍ରାମର ଭୈରବ ବାବାଙ୍କର ଆଶୀର୍ବାଦରେ ମୋର୍ ନିକେ ଯାଇଥିଲେ, ମତେ ଆଣିଲେ। ଦୀର୍ଘ 5 ଦିନ ହେଲା ମୁଇଁ ଅଭିନୟ କରୁଛେ। ଭଲ କରିଛେ କି ଖରାପ କରିଛେ, ସେଟା ଦର୍ଶକ ବୁଝିବେ। କଳା ଜଗତରେ ମୋର 42 ବରଷ ହେଲା, ମୋର ବୟସ ହେଲା 56 ବରଷ। 93 ମସିହାରୁ ମୁଇଁ ଏ ରଜା ଲାଇନ୍କେ ଆଇଛେ। ପହିଲା 94 ମସିହାରେ, 93ରେ ମୁଇଁ ବରଗଡ଼ ମହାମନ୍ତ୍ରୀ କରୁଥିଲି ଧନୁଯାତ୍ରାରେ। 94ରୁ ଚିଚିଣ୍ଡାରେ ମୁଇଁ କଂସ କରିଛେ, ବହୁତ ବରଷ କରିଛେ, ବୋଧେ 14-15 ବରଷ କରିଛେ। ଯାହା ବି ହଉ, 28 ବରଷ ଗୋଟେ ଅପେରା ପାର୍ଟି କରିଥିଲି। ଅପେରା ପାର୍ଟି କରିଥିଲି। ମା ବୁଆର ଗୋଟେ ପିଲା, 17 ଏକର ଜମିନ ଥିଲା, ସବୁ ବିକିଛେ, ଆର୍ ଡିସମିଲେ ବି ନାଇଁ ନ। କିନ୍ତୁ କଳା କେନେ ଛାଡ଼ି, କଳା କେନେ ଛାଡ଼ି। ମୋ ଦ୍ୱାରା ଯଦି ଜଣେ ହସି ପାରୁଛେ, ଯଦି ଜଣେ କାନ୍ଦି ପାରୁଛେ, ଯଦି ଜଣେ ରାଗ ହେଇପାରୁଛେ, ହେଟା ହଉଛେ ମୋର କଳା ଜଗତର ଅମୂଲ୍ୟ ଧନ। କଳାକାର ସବୁବେଳେ ଭୁଖା ମରସି ଏବଂ ଅନ୍ୟ ଲୋକ ହସାସି, କନ୍ଦାସି, ରଡ଼ାସି। ଏଟା ହଉଛେ କଳାକାର। ଯାହା ବି ହଉ, ଭଏଁରୋପାଲିକେ ମୁଇଁ ଆସିକିରି ବହୁତ ଖୁସି ଏଥିର୍ ଲାଗି ଭଏଁରୋପାଲିର।
କରୁପିଆ ଖାଉ ଖାଉ ଯେ ପାଉଛି ପ୍ରେମ ଯାତନା। ବିଳମ୍ବ ନ କରି ଦିଅ ବଦନ ମନକୁ।